କିଛି ଆଶା ଭଉଣୀ ମଧ୍ୟ ତାଙ୍କର ଦେହାନ୍ତ ମଧ୍ୟ ହେଇଯାଇଛି। ସେଥିପାଇଁ ଆମେ ଯେତେବେଳେ ଭାରତୀୟ ମଜଦୁର ସଂଘ ତରଫରୁ ଯେତେବେଳେ ଆନ୍ଦୋଳନ କରିଥିଲୁ, କେନ୍ଦ୍ର ଏବଂ ଆଶା ଭଉଣୀମାନେ ଯେତେବେଳେ କରୋନା ସମୟରେ ଯଦି ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଦେବାର ବ୍ୟବସ୍ଥା ମଧ୍ୟ। ଆଜି ମଧ୍ୟ ଯେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ଯେତେବେଳେ ଦୁର୍ବିପାକ ହେଉଛି, ସେତେବେଳେ ଅଙ୍ଗନବାଡ଼ି ମାକୁ ନେଇକି ଯେତେବେଳେ କାନ୍ଧରେ ବୋହିକି ନେଇକି ଯାଉଛି, ଆଜି କେବଳ ବାଲେଶ୍ୱରରେ ନୁହଁ, ଓଡ଼ିଶାରେ ନୁହଁ, ଯଦି ଅଙ୍ଗନବାଡ଼ି ଆଶା ଭଉଣୀମାନେ ସ୍ୱେଚ୍ଛାସେବୀ, ତାହେଲେ ଇଏ ଯୋଉ ଏମଏଲଏ ହେଉଛନ୍ତି, ଏମପି। ଆରେ, ସମସ୍ତ ଆଶା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ପଛକୁ ଆସ।
ନା ନା, ଦିଅ। କେତେ ସୁନ୍ଦର ଲାଗୁଛି ନା?
ଆମର 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିବୁ। ଭାରତୀୟ ମଜଦୁର ସଂଘ।